ଆଜି ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଏବଂ ଓଡ଼ିଶା ବିଜୁ ଜନତା ଦଳ ପାଇଁ ଗୋଟେ ଖୁସିର ଖବର, କାରଣ ଯେଉଁ ଆଶା ଭରସା ଲାଗି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ଲୋକ ଜନସାଧାରଣ ଭରସା କରୁଥିଲେ, ଆଜି ଆମର ସମସ୍ତେ ବିଜୁ ଜନତା ଦଳରେ ଯେଉଁ ଯୋଗ ଦେବାକୁ ଆସିଛନ୍ତି ଜନପ୍ରତିନିଧିମାନେ ବିଭିନ୍ନ ଦଳରୁ, ସେମାନଙ୍କର ସଦିଚ୍ଛା, ନବୀନ ପଟ୍ଟନାୟକ ପ୍ରତି ଆଶା ଭରସା ଏବଂ ବିଜୁ ଜନତା ଦଳ ପ୍ରତି ସେମାନଙ୍କର ସ୍ନେହ ଶ୍ରଦ୍ଧା ରହିଥିବା ଯୋଗୁଁ ସେମାନେ ଆଜି ଆସି ଆମର ଏଇ ଶଙ୍ଖ ଭବନରେ ଆସି ସେମାନେ ମିଶ୍ରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଯେହେତୁ ଆଜି ମିଶ୍ରଣ ପର୍ବରେ ଯୋଗ ଦେଇ ମିଶିଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ସମ୍ପ୍ରତି ଓଡ଼ିଶାରେ ଏବେ ମଧ୍ୟ ବିଜୁ ଜନତା ଦଳ ଯେଭଳି ଭାବରେ ଗତ ନିର୍ବାଚନରେ ଏକ ନମ୍ବର ଭାବରେ ଆମର ଭୋଟ ପ୍ରତିଶତ ପାଇଥିଲା, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ନବରଙ୍ଗପୁର ଜିଲ୍ଲାରେ ସେମାନଙ୍କର ଅବଦାନ ନିଶ୍ଚିତ ଭାବରେ ରହିବ। କାରଣ ଆଜି ଆମ ସହିତ ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ ଦିଲ୍ଲୀପ ପ୍ରଧାନୀ, ସେ 44,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ସେ ନିଜେ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି ଭରସା କରି ଆଜି ସେ ମିଶିଛନ୍ତି, ଯଦ୍ୱାରା ଆମର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଲୋକଙ୍କର ସେବା ଜାରି ରଖିବ।
ସମସ୍ତଙ୍କୁ ନମସ୍କାର। ଆଜିର ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ତଥା ନୂତନ ଭାବରେ ବିଜୁ ଜନତା ଦଳ ସହିତ ଯୋଗ ଦେଇଥିବା ସମସ୍ତ ନେତୃମଣ୍ଡଳୀ, ବିଭିନ୍ନ ଦଳରୁ ଆସିଥିବା ନେତୃମଣ୍ଡଳୀ ତଥା ସମ୍ମୁଖରେ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର ଖବର ଯେ ଆଜି ବିଭିନ୍ନ ଦଳର ଜନପ୍ରତିନିଧି, ଯେଉଁମାନେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇ ଆଜି 10ରୁ ଉର୍ଦ୍ଧ୍ୱ 8 ଜଣ, ସେ ଭିତରେ 4 ଜଣ ସମିତି ସଭ୍ୟ, 4 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି। ନିଶ୍ଚିତ ରୂପରେ ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଦଳ ସହିତ ସାମିଲ ହେଲା ପରେ ଏମାନଙ୍କୁ ନେଇକି ଆମ ଦଳ ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଆମ ଅଞ୍ଚଳର ବିକାଶରେ ନିଶ୍ଚିତ ରୂପରେ ଆମର
ବିଜୁ ଜନତା ଦଳ ତରଫରୁ ଯେଉଁ ମିଶ୍ରଣ ପର୍ବ ଆୟୋଜିତ ହେଇଛି ଭୁବନେଶ୍ୱରଠାରେ ଶଙ୍ଖ ଭବନରେ ଉପସ୍ଥିତ ସମସ୍ତ ବନ୍ଧୁମାନେ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଶ୍ଚିତ ଭାବେ ଆଜି ଖୁସିର ବିଷୟ ବିଜୁ ଜନତା ଦଳ ପାଇଁ ଯେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର 4 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟ, ତାଙ୍କ ସହିତ କିଛି ନେତୃମଣ୍ଡଳୀ ବିଭିନ୍ନ ପାର୍ଟିରୁ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେମାନଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ମାନ୍ୟବର ରାଜ୍ୟ ସଭାପତି ନବୀନ ବାବୁଙ୍କର ନେତୃତ୍ୱ, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଦେଖି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ ଏବଂ ସେମାନଙ୍କର ସହିତ ତାଙ୍କର ସହଯୋଗରେ ବିଜୁ ଜନତା ଦଳ ଆଗକୁ ଯିବ। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଦିଲ୍ଲୀପ ପ୍ରଧାନୀ, ଯିଏକି ପୂର୍ବତନ ସାଂସଦ ଖଗପତି ପ୍ରଧାନୀ, ଯିଏକି ନବରଙ୍ଗପୁରର ସାଂସଦ ଥିଲେ, 9 9 ଥର ସାଂସଦ ଥିଲେ, ତାଙ୍କର ନାତି ହେଉଛନ୍ତି ଦିଲ୍ଲୀପ ପ୍ରଧାନୀ। ଗତ ନିର୍ବାଚନରେ ସେ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଏବଂ ବହୁତ ଭୋଟ ମଧ୍ୟ ପାଇଥିଲେ, କମ ଭୋଟରେ ସେ ପରାଜିତ ହେଇଛନ୍ତି। ଆଜି ତାଙ୍କର ନେତୃତ୍ୱରେ ତାଙ୍କର ସହିତ 4 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟ ଏବଂ ବିଭିନ୍ନ ଦଳର ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ବିଜୁ ଜନତା ଦଳ ତରଫରୁ ଆମେ ପୁଣି ଥରେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ଆଗାମୀ ଦିନରେ ସେମାନଙ୍କ ସହଯୋଗରେ ବିଜୁ ଜନତା ଦଳ ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ।